आज ही डाउनलोड करें और अपने पसंदीदा शोज का आनंद लें।
ଗୋଟେ ଘଟଣା ପାଇଁ କିଛି ଦିନ ତଳେ ଆମ ପରିବାରର ସବୁ ଲୋକମାନେ ମେଣ୍ଟାଲି ବହୁତ ଡିଷ୍ଟର୍ବ ଥିଲେ। ସେତେବେଳେ ରେଖା ହିଁ ଜଣେ ଯିଏ ଆମକୁ ସେ ପରିସ୍ଥିତିକୁ ସାହସର ସହିତ ସାମ୍ନା କରିବାକୁ କହିଲେ, ଯେଉଁଥିପାଇଁ ଏବେ ଆମ ପରିବାରର ସମସ୍ତେ ପଛ କଥା ସବୁ ଭୁଲି ସାହସର ସହିତ ଆଗକୁ ବଢ଼ିପାରୁଛୁ। ଆଉ ହଁ, ଆଉ ଗୋଟେ କଥା, ଆଜି ମୁଁ ସକାଳେ ତମକୁ ଯେଉଁ ମିଠା ଦେଇଥିଲି, ସେଇଟା ରେଖା ହିଁ ବନେଇଥିଲେ।
ବାଇ ଦ we, ତୁ ତାକୁ ସବୁ ଡିଟେଲ୍ସ ପଚାରିଛୁ ତ? ସେ ବାହା ହେଇନି, ସିଓର ଅଛୁ ତ?
ଯଦି ଭାଗ୍ୟ ସତରେ ମ୍ୟାରିଡ୍ ହେଇଥିବେ, ତାହେଲେ ମୋର କ'ଣ ହବ? ମତେ ଏ ବିଷୟରେ ଯେମିତି ହେଲେ ବି ଜାଣିବାକୁ ପଡ଼ିବ। ହେଲେ ମୁଁ ଏ କଥାଟା ଜାଣିବି କେମିତି?
ମ୍ୟାଡ଼ାମ୍, ମୋର ତ ସବୁ କାମ ଏଠି ସରିଗଲା, ମୁଁ ଏବେ ଘରକୁ ଯାଇପାରିବି ତ?
ଏତେ ଜଲ୍ଦି ଚାଲିଯିବ ଯେ?
ଏଠି ତ ମୋର ଆଉ କିଛି କାମ ନାହିଁ, ରହିକି ଆଉ କ'ଣ କରିବି ଯେ? ଏମିତିରେ ବି କାଲି ମୋର ଗୋଟେ ବହୁତ ବଡ଼ ପରୀକ୍ଷା ଅଛି, ତ ଏଠି ରହିବା ଅପେକ୍ଷା ଘରକୁ ଯାଇକି ପ୍ରାକ୍ଟିସ୍ କଲେ ବହୁତ ଭଲ ହେବ।
ଆଚ୍ଛା, ଠିକ୍ ଅଛି, ଚାଲ, ମୁଁ ତମକୁ ଡ୍ରପ୍ କରିଦେବି।
ନାଇଁ ମ୍ୟାଡ଼ାମ୍, ଅଯଥାରେ ଆପଣ କାହିଁକି ହଇରାଣ ହେବେ? ମୁଁ ନିଜେ ଚାଲିଯିବି ନା।
ମୁଁ ଜାଣିଛି ତମେ ନିଜେ ଯାଇପାରିବ, ହେଲେ ମୋର ବି ଏଇଠି ଆଉ ଏବେ କିଛି କାମ ନାହିଁ, ତ ମୁଁ ବି ଏବେ ବାହାରିବି। ତମକୁ ତମ ଘର ରାସ୍ତାରେ ଛାଡ଼ିଦେବାରେ ମୋର କିଛି ବି ପ୍ରୋବ୍ଲେମ୍ ନାହିଁ। ପ୍ଲିଜ୍ ମନା କରନି।
ଠିକ୍ ଅଛି, ଚାଲନ୍ତୁ।
ଶୁଣ, ବହୁତ ଶୀଘ୍ର ଆମେ ଏକାଠି କାମ କରିବାକୁ ଯାଉଛେ, ତ ତମର ମତେ ଆପଣ ବୋଲି କହିବା କି ମ୍ୟାଡାମ ବୋଲି ଡାକିବା ବିଲକୁଲ ବି ଦରକାର ନାହିଁ।
ଠିକ୍ ଅଛି, ମୁଁ ତୁମକୁ ମ୍ୟାଡ଼ାମ୍ ବୋଲି ଡାକିବିନି କି ଆପଣ ବୋଲି କହି ଆଉ ସମ୍ବୋଧନ କରିବିନି। କିନ୍ତୁ ହଁ, ସତ କଥା ହେଉଛି ଏ କି ଏଯାଏଁ କିଛି ବି ଫାଇନାଲ୍ ହେଇନି। ଆଉ କାଲି ଯଦି ତମ ଭାଇ ମୋ ଆକ୍ଟିଂକୁ ପସନ୍ଦ ନ କରନ୍ତି?
ଭାଇ ତମ ଆକ୍ଟିଂ ପସନ୍ଦ ନ କରିଲେ ବି ତମେ ହିଁ ମୋ ନେକ୍ସଟ ଫିଲ୍ମର ହିରୋ ହବ। ମାନେ ତମର କନଫିଡେନ୍ସ ଦେଖିକି ମୁଁ ଏ କଥାଟା ଏତେ ସିଓର ହେଇକି ତମକୁ କହୁଛି, ଆଉ ମୋର ତମ ଉପରେ ପୁରାପୁରି ବିଶ୍ୱାସ ଅଛି, ତମେ କାଲି ଏତେ ଭଲ ଆକ୍ଟିଂ କରିବ ଯେ ଭାଇ ତମକୁ କାଷ୍ଟ କରିବାରେ ବିଲକୁଲ ବି ମନା କରିପାରିବେନି।
ମୁଁ ବି ସେଇଟା ହିଁ ଚାହୁଁଛି।
ଏବେ ମତେ ଜାଣିବାର ଅଛି ଯେ ଭାଗ୍ୟଙ୍କ ଜୀବନରେ ଆଉ କିଏ ଅଛନ୍ତି କି ନାହିଁ। ଆଚ୍ଛା, ତମ ଘରେ ଆଉ କିଏ କିଏ ଅଛନ୍ତି?
ଆମ ଘରେ ମୋ ଜେଜେ ମା, ବାପା, ଭାଇ। ନାଇଁ, ଭାଇ ନାହାନ୍ତି, ମୋ ସାନ ଭଉଣୀ ଅଛି, ଆଉ ହଁ, ରେଖା ବି।
ଆଚ୍ଛା, ରେଖା କିଏ? ତମ ଗର୍ଲଫ୍ରେଣ୍ଡ କି? ଆରେ, ତମେ ଏମିତି ହସୁଛ କ'ଣ ପାଇଁ?
I am sorry, actually ରେଖାଙ୍କ ନାଁ ସହିତ ଯୋଉ ଗର୍ଲଫ୍ରେଣ୍ଡ ୱାର୍ଡଟା ମୁଁ ବହୁତ ଦିନ ପରେ ଶୁଣିଲି ନା, ସେଇଥିପାଇଁ ମୋତେ ବହୁତ ହସ ଲାଗିଲା। ସତ କଥା ହେଉଛି ଏଇଆ କି ଗୋଟେ ଟାଇମ୍ ଥିଲା ଯେତେବେଳେ ରେଖା ମୋ ଗର୍ଲଫ୍ରେଣ୍ଡ ଥିଲେ, କିନ୍ତୁ ସିଏ ଏବେ ଆଉ ମୋ ଗର୍ଲଫ୍ରେଣ୍ଡ ହେଇକି ନାହାନ୍ତି। ଆଉ ଏବେ ସିଏ ହେଉଛନ୍ତି ମୋ ଲାଇଫ୍ର ସବୁଠୁ ବଡ଼ strength. I mean, she is my wife. ଆଉ ଗୋଟେ କଥା ଜାଣିଛ, ଗୋଟେ ଘଟଣା ପାଇଁ କିଛି ଦିନ ତଳେ ଆମ ପରିବାରର ସବୁ ଲୋକମାନେ ମେଣ୍ଟାଲି ବହୁତ ଡିଷ୍ଟର୍ବ ଥିଲେ। ସେତେବେଳେ ରେଖା ହିଁ ଜଣେ ଯିଏ ଆମକୁ ସେ ପରିସ୍ଥିତିକୁ ସାହସର ସହିତ ସାମ୍ନା କରିବାକୁ କହିଲେ, ଯେଉଁଥିପାଇଁ ଏବେ ଆମ ପରିବାରର ସମସ୍ତେ ପଛ କଥା ସବୁ ଭୁଲି ସାହସର ସହିତ ଆଗକୁ ବଢ଼ିପାରୁଛୁ। ଆଉ ହଁ, ଆଉ ଗୋଟେ କଥା, ଆଜି ମୁଁ ସକାଳେ ତମକୁ ଯୋଉ ମିଠା ଦେଇଥିଲି, ସେଇଟା ରେଖା ହିଁ ବନେଇଥିଲେ। ଆଚ୍ଛା, ତମେ ତ ନିଶ୍ଚୟ ଟେଷ୍ଟ କରିଥିବ, କୁହ ତମକୁ କେମିତି ଲାଗିଲା? କାହିଁକିନା ମୋତେ ଘରକୁ ଯାଇକି ୟାର ରିପୋର୍ଟ ଦେବାକୁ ପଡ଼ିବ।
ହଁ, ଭଲ ଲାଗିଲା।
Thank you. ଭାଇନା, ଭାଇନା, ଏଇଠି ରଖନ୍ତୁ, ଏଇଠି, ଏଇଠି। ମୋ ଜାଗା ଆସିଗଲା, ମୁଁ ଏବେ ଆସୁଛି, କାଲି ଦେଖା ହେବା। ଯେତେବେଳେ ରେଖା ମୋ ଗର୍ଲଫ୍ରେଣ୍ଡ ଥିଲେ, ଆଉ ଏବେ ସିଏ ହେଉଛନ୍ତି ମୋ ଲାଇଫ୍ର ସବୁଠୁ ବଡ଼ ଷ୍ଟ୍ରେଙ୍ଗଥ।
ବାସ୍ ବାସ୍ ବାସ୍।
ତମେ ଏବେ ଘରକୁ ଯାଇପାରିବନି। ଆଗ ତମେ ମୋ ସାଙ୍ଗରେ ଖେଳିବ, ତାପରେ ଆମର ଗୋଟେ ଡ୍ରଇଂ କମ୍ପିଟିସନ ହବ।
ମାମା, ଏମିତି ଜିଦ୍ଦି କରନି। ଆଜି ତମେ ରେଖାଙ୍କୁ ଛାଡ଼ିଦିଅ, କାଲି ଆସିକି ସେ ତମ ସହିତ ରହିବେ, ଓକେ?
ମୁଁ ବି ଘରେ କାହାକୁ ଅଧିକ ସମୟ ବାହାରେ ରହିବି ବୋଲି କହିକି ଆସେନି ନା, ତ ବେଶୀ ଲେଟ୍ ହେଲେ ସମସ୍ତେ ବ୍ୟସ୍ତ ହେବେ।
ନା, ମୁଁ କିଛି ଶୁଣିବିନି, ତମକୁ ଏଠି ରହିବାକୁ ହବ।
ଆଚ୍ଛା ଠିକ ଅଛି, ମୁଁ ରହିଯିବି।
ନା ନା ରେଖା, ତାର ପ୍ରତି କଥାରେ ମାନିବା କିଛି ଦରକାର ନାହିଁ। ସେ ଛୋଟ ଛୁଆଟା ସବୁବେଳେ ଜିଦ୍ଦି କରୁଥିବ। ତମେ ଆରାମରେ ଯାଇପାରିବ, ଓକେ?
ମୁଁ କହିଲି ପରା ରେଖା ରହିବେ।
ସିଦ୍ଧି।
ରେଖା ରହିବେ, ରହିବେ, ରେଖା, ରେଖା ରହିବେ।
ଆଚ୍ଛା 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 ଆଚ୍ଛା, ଠିକ ଅଛି, ଠିକ ଅଛି, ମୁଁ ରହିବି। ତମେ ଏବେ କାନ୍ଦ ବନ୍ଦ କର ଆଉ ରାଗନି, ଓକେ? ଏବେ କାନ୍ଦ ବନ୍ଦ କରିଦିଅ। ଆଚ୍ଛା ସିଦ୍ଧି, ମତେ ଗୋଟେ କଥା କୁହ, ଗୁଡ୍ ଗର୍ଲ ମାନେ ଏମିତି ଛୋଟ ଛୋଟ କଥାରେ କ'ଣ ରାଗନ୍ତି କି, ନା ରାଗିକି ଏମିତି ଜିନିଷ ସବୁ ପକାନ୍ତି?
ସରି।
ସରି ମତେ ନୁହଁ, ସରି ପାପାଙ୍କୁ କୁହ। ଆଉ ଗୁଡ୍ ଗର୍ଲ ମାନେ ପାପାଙ୍କ ସାଙ୍ଗରେ ଏମିତି ବିହେଭ ବି କରନ୍ତିନି। ସରି କହିଦିଅ।
ସରି ବାବା।
It's okay.
ତମେମାନେ ତ ସମସ୍ତେ ଏଇଠି ଅଛ, ହେଲେ ରେଖା, ରେଖା କୁଆଡ଼େ ଗଲେ?
ସିଏ ତ ଇଣ୍ଟରଭ୍ୟୁ ଦେବାକୁ ଯାଇଛି।
ତୁ ଆଉ ଖାଲି ମୋତେ ଗୋଟେ କଥା କହ, ତ ପ୍ରଡ୍ୟୁସର ତୋତେ ଦେଖି କ'ଣ କହିଲେ?
ଜେଜେ, ପ୍ରଡ୍ୟୁସର ତ ମୋ ଲୁକ୍ସ ଦେଖି ମୋତେ ସିଲେକ୍ଟ କରିଦେଲେ, ହେଲେ କାଲି ସେ ମୋର ଗୋଟେ ଅଡିସନ୍ ନେବେ ବୋଲି କହିଛନ୍ତି।
ଯୋଉଟାକୁ ତୁ ଅତି ସହଜରେ ପାସ୍ କରିଯିବୁ।